To everybody. ଆଜି ବିଜୁ ଜନତା ଦଳ ତରଫରୁ, ରାଜ୍ୟ ବିଜୁ ଜନତା ଦଳ ତରଫରୁ ଶଙ୍ଖ ଭବନରେ ଆପଣଙ୍କୁ ଡାକିବାର କାରଣ ହେଲା ଯେ ଆମେ ଗୋଟେ ସୂଚନା ଦେବାକୁ ଚାହୁଁଛୁ ଏବଂ ମୁଁ ଏବଂ ମୋ ସାଙ୍ଗରେ ଆମର ମହିଳା ଜନତାର, ରାଜ୍ୟ ମହିଳା ଜନତାର ସଭାନେତ୍ରୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ଅଛନ୍ତି ଏବଂ ଆମର ସାଂସଦ ଡକ୍ଟର ମୁଖପାତ୍ର ଡକ୍ଟର ସାଂସଦ ସସ୍ମିତ ପାତ୍ର ସେ ଅଛନ୍ତି ଏବଂ ଅନ୍ୟ ପ୍ୟାନେଲିଷ୍ଟ ମାନେ ବି ଅଛନ୍ତି। ଏବଂ ଆଜି ଆମେ କହିବାକୁ ଚାହୁଁଛୁ ଯେ ଆମର ଓଡ଼ିଶା ରାଜ୍ୟ ବିଜୁ ଜନତା ଦଳର ସଭାପତି, ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦଳର ପଦଯାତ୍ରା ସମ୍ପର୍କରେ ଏବଂ ପଦଯାତ୍ରା ପରେ ପରେ ସାଙ୍ଗଠନିକ କାର୍ଯ୍ୟକଳାପ, ଆମର ପାର୍ଟିର 26ତମ ପୂର୍ତ୍ତି ପ୍ରତିଷ୍ଠା ଦିବସ, 27ତମ ପ୍ରତିଷ୍ଠା ଦିବସ ଡିସେମ୍ବର 26 ଯାଏଁ ଯେଉଁ କାର୍ଯ୍ୟକ୍ରମ, ସେ ସମ୍ପର୍କରେ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଏ ସମ୍ପର୍କରେ ଆମର ରାଜ୍ୟ କର୍ମକର୍ତ୍ତା, ଜିଲ୍ଲା ସଭାପତି, ଜିଲ୍ଲାର ପର୍ଯ୍ୟବେକ୍ଷକ ଏବଂ କ୍ଷେତ୍ରୀୟ ପର୍ଯ୍ୟବେକ୍ଷକମାନଙ୍କୁ ଏବଂ ବିଧାୟକ ସାଂସଦଙ୍କଠୁ ଆରମ୍ଭ କରି ସମସ୍ତ ନିର୍ବାଚିତ ପୌରାଞ୍ଚଳ ଏବଂ ବ୍ଲକର ପଞ୍ଚାୟତ ରାଜ ବ୍ୟବସ୍ଥାର ନିର୍ବାଚିତ ଜନପ୍ରତିନିଧିମାନଙ୍କୁ ମଧ୍ୟ ସେ ତାଙ୍କର ନିର୍ଦ୍ଦେଶନାମା ଦେଇଛନ୍ତି। ଏବଂ ସେଥିରେ ଦଳ ତରଫରୁ ମାନ୍ୟବର ସଭାପତିଙ୍କ ଦ୍ୱାରା ଯେଉଁ ଦିଆଯାଇଛି ନିର୍ଦ୍ଦେଶ, ତା ଆପଣମାନଙ୍କୁ ଦେଇଦେବା ପାଇଁ ଅନୁରୋଧ କରୁଛି ଡକ୍ଟର ପ୍ରିୟବ୍ରତ ମାଝୀଙ୍କୁ। ଏବଂ ଆମେ ମୁଖ୍ୟ ପଏଣ୍ଟ ହେଲା ଯେ ଆମର ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ, ଶାସ୍ତ୍ରୀଜୀଙ୍କ ଜୟନ୍ତୀ ଠାରୁ ଅକ୍ଟୋବର 11 ଲୋକନାୟକ ଜୟପ୍ରକାଶ ଜୟନ୍ତୀଙ୍କ ଯାଏଁ, ମଝିରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁଙ୍କ ଜୟନ୍ତୀ ବି ପଡ଼ୁଛି 9 ତାରିଖରେ, ଏବଂ ତା ସହିତ ଏଗୁଡ଼ିକ ପାଳନ କରିବା ସହିତ ଆମର ପଦଯାତ୍ରା କାର୍ଯ୍ୟକ୍ରମ ନିର୍ବାଚନ ମଣ୍ଡଳୀ ସ୍ତରରେ ପାଳନ କରାଯିବ। ଏବଂ ତାପରେ 12 ତାରିଖରୁ ଗୋଟିଏ ମାସ ଧରି ଆମର ଯେଉଁ ଜିଲ୍ଲା ପରିଷଦ ଜୋନ୍ ରହିଛି ଗ୍ରାମାଞ୍ଚଳରେ ଏବଂ ସହରାଞ୍ଚଳରେ ଯେଉଁ ଏନ୍ଏସି ମ୍ୟୁନିସିପାଲିଟି କର୍ପୋରେସନ ରହିଛି, କର୍ପୋରେସନରେ ସେମାନେ ଜୋନ୍ ସବ୍ ଜୋନ୍ କରିପାରନ୍ତି ଏବଂ ସେଠି ୱାର୍ଡ ସ୍ତରରେ ମଧ୍ୟ ଆମର ଯେଉଁମାନେ ଆକ୍ଟିଭ ମେମ୍ବର୍ସ ଅଛନ୍ତି ସେମାନଙ୍କୁ ପ୍ରଶିକ୍ଷଣ ଦିଆଯିବ। ଏବଂ ତାପରେ ଆମ ଦଳର ଯେଉଁମାନେ ଅଗ୍ରଣୀ ମେମ୍ବର ଏବଂ ବିଭିନ୍ନ କ୍ଷେତ୍ରୀୟ କର୍ମକର୍ତ୍ତାମାନେ ପଞ୍ଚାୟତ ସ୍ତରକୁ, ମ୍ୟୁନିସିପାଲିଟିରେ, ପୌରାଞ୍ଚଳରେ ୱାର୍ଡ ସ୍ତରକୁ ଏବଂ ୱାର୍ଡ ସ୍ତରରେ ପଞ୍ଚାୟତରେ ବି ଗ୍ରାମାଞ୍ଚଳ, ଗ୍ରାମ ଆଉ ୱାର୍ଡ ଲେବୁଲ ଯାଏଁ ସେମାନେ ତାଙ୍କର ଯେଉଁ ସମ୍ପର୍କ, ଦଳର ସାଙ୍ଗଠନିକ ଯେଉଁ ଲୋକାଭିମୁଖୀ କାର୍ଯ୍ୟକ୍ରମ ନବୀନ ସରକାରଙ୍କର ଏବଂ ଯେଉଁ କାର୍ଯ୍ୟକ୍ରମ ନିଆଯାଇଛି ଦଳ ତରଫରୁ ଓଡ଼ିଶାର ଅଭିବୃଦ୍ଧି ଏବଂ ବିକାଶ, ଏଥିରେ ବିଜେଡି କିଭଳି ଏକ ସଫଳ ଯାନରେ ପହଞ୍ଚିଛି ଲୋକଙ୍କ ପାଇଁ, ସେମାନେ ତାଙ୍କୁ ଅବଗତ କରାଇବେ, ସନ୍ତୁଷ୍ଟ ଅଧିକ କରାଇବେ। ଏବଂ ତାପରେ ଆମର 26 ତାରିଖରେ, ଡିସେମ୍ବର 26, ପାର୍ଟିର ଯେଉଁ 26ତମ ପ୍ରତିଷ୍ଠା ଦିବସ ପୂର୍ତ୍ତି ଏବଂ 27ତମ ପ୍ରତିଷ୍ଠା ଦିବସ ଅବସରରେ ଓଡ଼ିଶାକୁ ଆଗକୁ ନେବା ପାଇଁ, ବିକାଶକୁ ଶୀର୍ଷକୁ ନେବା ପାଇଁ ବିଜୁ ଜନତା ଦଳ ଯେଉଁ କାର୍ଯ୍ୟକ୍ରମ ନେଉଛି ନବୀନ ବାବୁଙ୍କ ନେତୃତ୍ୱରେ, ଜନସାଧାରଣଙ୍କ ଆସ୍ଥାରେ, ତାକୁ ସମସ୍ତେ ସେଥିରେ ସଂକଳ୍ପ ନେବେ। ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ସେ ସଂକଳ୍ପ ପତ୍ର ସହିତ ସେମାନେ ସଂକଳ୍ପ ନେବେ।
ଏହି କାର୍ଯ୍ୟକ୍ରମ ଡିସେମ୍ବର 26 ପାର୍ଟିର ପ୍ରତିଷ୍ଠା ଦିବସ ଯାଏଁ, ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ କାର୍ଯ୍ୟକ୍ରମକୁ ନିଆଯାଇଛି। ଏବଂ ତା ଭିତରେ ଆମ ସାମାଜିକ ପ୍ରତିବଦ୍ଧତାର ଯେଉଁ କାର୍ଯ୍ୟକ୍ରମ ରହିଛି ଆଉ ପରିବେଶ ପ୍ରତିବଦ୍ଧତାର ଯେଉଁ କାର୍ଯ୍ୟକ୍ରମ ରହିଛି, ତାକୁ ମଧ୍ୟ ଆମର ରକ୍ତଦାନ ଯେମିତି ଆମେ କରୁଛୁ, ଜୀବନବିନ୍ଦୁ, ନବୀନ ବାବୁ ଓଡ଼ିଶା, ମୋ ପରିବାର, ବିଭିନ୍ନ ସଂସ୍ଥା ଏବଂ ଗ୍ରାମରେ ଏବଂ ଯୁବ, ଛାତ୍ର, ମହିଳା, ସମାଜ ସଂଗଠନ ମାନେ ବି ସେଥିରେ ସାମିଲ ହେଉଛନ୍ତି। ତାଙ୍କୁ ନେଇକି ବୃକ୍ଷରୋପଣଠୁ ଆରମ୍ଭ କରି ପରିବେଶ ପରିଚ୍ଛନ୍ନତା ସାଙ୍ଗରେ ଆମର ଯେଉଁ ପ୍ରତିବଦ୍ଧତା ରହିଛି, ପରିବେଶ ପ୍ରତିବଦ୍ଧତା, ସାମାଜିକ ପ୍ରତି ଅଙ୍ଗୀକାରବଦ୍ଧତା, ତାକୁ ମଧ୍ୟ ୟା ଭିତରେ ଆହୁରି ଫୋକସ୍ କରିକି ପାଳନ କରାଯିବ।
ଆଜି ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିବା ବରିଷ୍ଠ ବିଜୁ ଜନତା ଦଳର ନେତା ସମ୍ମାନୀୟ ଦେବୀ ପ୍ରସାଦ ମିଶ୍ର ମହୋଦୟ, ସାଂସଦ ଡକ୍ଟର ସସ୍ମିତ ପାତ୍ର ମହୋଦୟ ଏବଂ ଉପସ୍ଥିତ ସମସ୍ତ ପ୍ୟାନେଲିଷ୍ଟ ମାନେ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଏବଂ ତାଙ୍କ ନେତୃତ୍ୱରେ ପ୍ରତ୍ୟେକ ବର୍ଷ ଦଳ ଅକ୍ଟୋବର 2ରୁ ଅକ୍ଟୋବର 11 ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ଆମେ ପଦଯାତ୍ରା କରୁଛୁ। ଏବଂ ଏଇ ବର୍ଷ ଆମର ଏଇ ପଦଯାତ୍ରା କାର୍ଯ୍ୟକ୍ରମ ଆପଣମାନେ ଜାଣିଛନ୍ତି, ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ, ଶାସ୍ତ୍ରୀଜୀ ଜୟନ୍ତୀ ଠାରୁ ଆରମ୍ଭ ହୋଇ ଆମେ ଦଳର ପ୍ରତିଷ୍ଠା ଦିବସ ଡିସେମ୍ବର 26 ତାରିଖ ପର୍ଯ୍ୟନ୍ତ ଆମେ କରିବାକୁ ଯାଉଛୁ। ଏବଂ ଏଇ ସମୟକାଳ ଭିତରେ ଆମର ବିଜୁ ମହିଳା ଜନତା ଦଳର ପ୍ରମୁଖ କାର୍ଯ୍ୟକ୍ରମ ରହିଛି ଯେ ଆମେ ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ, ପରିବର୍ତ୍ତିତ କାର୍ଯ୍ୟକାରିଣୀ ବୈଠକ ଯାହା ବର୍ତ୍ତମାନ ଚାଲିଛି, ତାହା ଆମେ 26 ତାରିଖ ପର୍ଯ୍ୟନ୍ତ ନିର୍ବାଚନ ମଣ୍ଡଳୀ ସ୍ତରୀୟ ମଧ୍ୟ କାର୍ଯ୍ୟକ୍ରମ କରିବାକୁ ଯାଉଛୁ, ଯେଉଁଠି ତୃଣମୂଳ ସ୍ତରରୁ ଆମର ୱାର୍ଡ଼ ସ୍ତରରୁ ଯେଉଁ ୱାର୍ଡ଼ ସଭାପତି ଅଛନ୍ତି ଏବଂ କମିଟି ଅଛି, ସେଇ କମିଟି, ବ୍ଲକ ସଭାପତି, ବ୍ଲକ କମିଟି, ଜିଲ୍ଲା କମିଟି, ରାଜ୍ୟ କମିଟି ଏବଂ ସମସ୍ତ ବିଜୁ ଜନତା ଦଳର ନିର୍ବାଚିତ ପ୍ରତିନିଧି, ୱାର୍ଡ଼ ସ୍ତରରୁ ୱାର୍ଡ଼ ମେମ୍ବରଠୁ ନେଇକି ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ପର୍ଯ୍ୟନ୍ତ ଆମେ ସମସ୍ତଙ୍କୁ ଡାକି ଗୋଟେ ପ୍ରଶିକ୍ଷଣ ଶିବିର ଆୟୋଜନ କରୁଛୁ ପ୍ରତ୍ୟେକ ଜିଲ୍ଲା ସ୍ତରରେ। ଏବଂ ସେଇଠୁ ସେଇ ପ୍ରଶିକ୍ଷଣ ଶିବିର ବା ପରିବର୍ତ୍ତିତ କାର୍ଯ୍ୟକାରିଣୀ ସରିଲା ପରେ ସେମାନେ ଯାଇକି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ସ୍ତରୀୟ ମହିଳାମାନଙ୍କୁ, ଯେଉଁମାନେ ନେତୃମଣ୍ଡଳୀ ଅଛନ୍ତି, ତାଙ୍କୁ ସେମାନେ ପ୍ରଶିକ୍ଷଣ ଦେବେ ଏବଂ କାର୍ଯ୍ୟକାରିଣୀ ବୈଠକ ଜୋନ୍ ସ୍ତରରେ କରାଯିବ। ତା ସହିତ ଆମର ପ୍ରତ୍ୟେକ ୱାର୍ଡ଼ରୁ ଯେଉଁ କର୍ମକର୍ତ୍ତା ଆସିବେ, ସେମାନେ ପ୍ରତ୍ୟେକ ପରିବାରକୁ ବୁଲିବେ ଏବଂ ଆମର ପ୍ରତ୍ୟେକ ପରିବାର ସହିତ ବିଜୁ ଜନତା ଦଳକୁ ସାମିଲ କରିବେ, ଲିଙ୍କ କରିବେ। ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସବୁ ଯୋଜନା ରହିଛି, ଦଳର ସବୁବେଳେ ଆଭିମୁଖ୍ୟ ରହିଛି ତୃଣମୂଳ ସ୍ତରକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଯାଉ, ଲୋକେ ଉପକୃତ ହୁଅନ୍ତୁ, ଏହି ଯୋଜନାର ସଫଳ ରୂପାୟନ ହେଉ। ତେଣୁ ବିଜୁ ମହିଳା ଜନତା ଦଳ ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରିବ, ପ୍ରତ୍ୟେକ ପରିବାରକୁ ଯିବ, ପ୍ରତ୍ୟେକ ପରିବାରର ସଦସ୍ୟ ସହିତ ମିଶି ଏଇ ଆମର ପଦଯାତ୍ରା ସମୟରେ ତାଙ୍କୁ କେଉଁ ଯୋଜନାରେ ସେମାନେ ସାମିଲ ହେଇଛନ୍ତି ଏବଂ ଆହୁରି କ'ଣ ତାକୁ କରିବାର ଅଛି, ସେଇ ସବୁ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ସେମାନେ ପ୍ରତ୍ୟେକ ପରିବାର ସହିତ ଜଡ଼ିତ ରହିବେ। ତା ସହିତ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ, ଯେଉଁ ପ୍ରତ୍ୟେକ ପରିବାର ସହିତ ବିଜୁ ଜନତା ଦଳକୁ ସେମାନେ ଜଡ଼ିତ କରିବେ ଏବଂ ତା ସହିତ ଆମର ଯାହା କାର୍ଯ୍ୟକ୍ରମ ରହିଛି, ସେହି କାର୍ଯ୍ୟକ୍ରମକୁ ଆମର 27ତମ ପ୍ରତିଷ୍ଠା ଦିବସ ପର୍ଯ୍ୟନ୍ତ ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ ମିଶି ଦଳର ସଂଗଠନକୁ ଆହୁରି ସୁଦୃଢ଼ କରିବେ ଏବଂ ଯାହା ଯୋଜନା ରହିଛି, ବିକାଶମୂଳକ ଯୋଜନା, ଜନହିତକାରୀ ଯୋଜନା, ହିତାଧିକାରୀ ଯୋଜନା, ତାକୁ ତୃଣମୂଳ ସ୍ତରରେ ପହଞ୍ଚାଇବେ। ତ ଏଇ ମାସେ 2 ମାସ କାର୍ଯ୍ୟକାଳ ଭିତରେ, ଆମର ଅକ୍ଟୋବର 2ରୁ ଡିସେମ୍ବର 27 ଭିତରେ, ଆମେ 26 ଭିତରେ ପ୍ରତ୍ୟେକ ମହିଳା ତାଙ୍କର ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି, ସେଇ ନିର୍ଦ୍ଦେଶ ଅନୁସାରେ ଆମେ କାମ କରିବୁ ଏବଂ ଦଳର ସଂଗଠନ ସୁଦୃଢ଼ କରିବା ସହିତ ବିକାଶମୂଳକ କାମକୁ ଲୋକଙ୍କ ପାଖରେ ପହଞ୍ଚାଇବୁ।
ଦଳର ଯେଉଁଗୁଟା କହିଲେ ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡ଼ାମ, ଆମର ମହିଳା ଜନତାର ସଭାନେତ୍ରୀ, ଦଳର ସଭାପତି ନିର୍ଦ୍ଦେଶରେ ବିଶେଷ କରି ଯୁବ, ଛାତ୍ର, ମହିଳା, ଇଏ ଆମର ଛାମୁଆ ପ୍ରମୁଖ ସଂଗଠନ। ତା ସାଙ୍ଗରେ ଆମର ଯେଉଁ ସେଲ୍ ଗୁଡ଼ିକ ରହିଛି, କୃଷକ ସେଲ୍ଠୁ ଆରମ୍ଭ କରି ଅଣସଂଗଠିତ ଶ୍ରମିକ ସେଲ୍ଠୁ ଆରମ୍ଭ କରି, ଶ୍ରମିକ ସେଲ୍ଠୁ ନେଇକରି ଆମର ଆଇନ ସେଲ୍ ଠାରୁ ନେଇକରି ବୁଦ୍ଧିଜୀବୀ ସେଲ୍ ଠାରୁ ନେଇକରି ଅନୁସୂଚିତ ଜନଜାତିଠୁ ନେଇକରି ଆମେ ଅନୁସୂଚିତ ଜାତି ଏବଂ ସଂଖ୍ୟାଲଘୁଙ୍କଠୁ ଆରମ୍ଭ କରି ସଂଖ୍ୟାଗରିଷ୍ଠଙ୍କ ଯାଏ ଯେଉଁ ବିଭିନ୍ନ ସେଲ୍ ଗୁଡ଼ିକ ରହିଛି, ସାଂସ୍କୃତିକ ସେଲ୍ଠୁ ନେଇକରି ସମସ୍ତେ କାର୍ଯ୍ୟକ୍ରମରେ ସାମିଲ ହେବାକୁ ଦଳର ସଭାପତିଙ୍କ ନିର୍ଦ୍ଦେଶ ସର୍କୁଲାର ଜାରି କରାଯାଇଛି।
ଆମର ସହିତ ଦଳର ବରିଷ୍ଠ ଉପସଭାପତି ଏବଂ ମାନ୍ୟବର ବିଧାୟକ ଶ୍ରୀ ଦେବୀ ପ୍ରସାଦ ମିଶ୍ର ମହୋଦୟ ଅଛନ୍ତି। ଆମ ସହିତ ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ଏବଂ ମାନ୍ୟବର ବିଧାୟିକା ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ମହୋଦୟ ଅଛନ୍ତି ଏବଂ ଉଭୟ ଆପଣଙ୍କୁ ଉଦ୍ବୋଧନ ଦେଇସାରିଛନ୍ତି। ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତିଙ୍କର ଯେଉଁ ନିଷ୍ପତ୍ତି ରହିଛି, ନିର୍ଦ୍ଦେଶ ରହିଛି, ସେଇଟା ମଧ୍ୟ ଆପଣଙ୍କ ପାଖରେ ରଖିଛନ୍ତି ଏବଂ ଯେଉଁ ପ୍ରକାର ଭାବରେ ବିଗତ 23 ବର୍ଷ ମଧ୍ୟରେ ଓଡ଼ିଶାର ବିକାଶକୁ ତ୍ୱରାନ୍ୱିତ କରାଯାଇଛି ଏବଂ ସେଇ ବିକାଶର ଗାଥାକୁ କି ପ୍ରକାର ଭାବରେ ପ୍ରତ୍ୟେକଟି ଘରେ, ପ୍ରତ୍ୟେକଟି ବ୍ୟକ୍ତିଙ୍କ ପାଖରେ ଆମେ ପହଞ୍ଚାଇ ପାରିବା, ସେଥିପାଇଁ ପଦଯାତ୍ରା ମାଧ୍ୟମରେ ହେଉ କିମ୍ବା ଆମର ପ୍ରଶିକ୍ଷଣ ଶିବିର ମାଧ୍ୟମରେ ହେଉ କିମ୍ବା ପ୍ରତିଷ୍ଠା ଦିବସ ମାଧ୍ୟମରେ ହେଉ, ପ୍ରତ୍ୟେକଟି ସାଙ୍ଗଠନିକ ବ୍ୟବସ୍ଥା ମଧ୍ୟରେ ବିଜୁ ଜନତା ଦଳ ଚେଷ୍ଟିତ ରହିଛି ଓଡ଼ିଶାର ବିକାଶ ପାଇଁ ଏବଂ ସେଇ ଓଡ଼ିଶାର ବିକାଶକୁ ତ୍ୱରାନ୍ୱିତ କରି ଏକ ବିକଶିତ ଓଡ଼ିଶା ଗଠନ କରିବା ଦିଗରେ ବିଜୁ ଜନତା ଦଳ ଯେଉଁ ପ୍ରୟାସ ରଖିଛି, ଆମର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ ଏବଂ ନେତୃତ୍ୱରେ ସେଇ କାର୍ଯ୍ୟକ୍ରମରେ ଆମେ ସମସ୍ତେ ଚେଷ୍ଟିତ ଅଛୁ ଏବଂ ଏହିସବୁ କାର୍ଯ୍ୟକ୍ରମ ଗୁଡ଼ିକ ଆହୁରି ସଶକ୍ତ କରିବ ଓଡ଼ିଶାକୁ ଏବଂ ବିଜୁ ଜନତା ଦଳ।
ଆଜିର ଏ କାର୍ଯ୍ୟକ୍ରମ ଯେଉଁଟା ବରିଷ୍ଠ ଭାଇସ୍ ପ୍ରେସିଡେଣ୍ଟ ଦେବୀ ମିଶ୍ର ସାର୍, ସ୍ନେହାଙ୍ଗିନୀ ମ୍ୟାଡ଼ାମ, ଡକ୍ଟର ସସ୍ମିତ ପାତ୍ର ମାନ୍ୟବର ସାଂସଦ ଆପଣମାନଙ୍କୁ ବିସ୍ତାର ଭାବରେ ଜଣାଇଲେ ଯେ ଆଗାମୀ ଦିନରେ କୋଉଭଳିଆ କାର୍ଯ୍ୟକ୍ରମ ଅକ୍ଟୋବର 2ରୁ ଡିସେମ୍ବର 26 ପର୍ଯ୍ୟନ୍ତ ହେବ। ପ୍ରାଞ୍ଜଳ ଭାବରେ ସାର୍ ବୁଝାଇ ଦେଇଛନ୍ତି। ଆଉ କାର୍ଯ୍ୟକ୍ରମ ଆପଣଙ୍କ ଟ୍ରେନିଂ ହଉ ବା ସାଙ୍ଗଠନିକ କାର୍ଯ୍ୟକ୍ରମ, ଏଇଟା କଣ୍ଟିନ୍ୟୁ ରହିବ ଅକ୍ଟୋବର 2ରୁ ଡିସେମ୍ବର 26 ପର୍ଯ୍ୟନ୍ତ। ଆପଣମାନେ କମ୍ ନୋଟିସରେ ଆଜି ଶଙ୍ଖ ଭବନରେ ଆସିକି ପହଞ୍ଚିଛନ୍ତି ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା, ମୁଁ ଆଶା କରେ ଯେ ଆପଣମାନେ ତଳ ସ୍ତରକୁ ନେଇକି ପହଞ୍ଚିବେ। ଆଜି ଶଙ୍ଖ ଭବନରେ ସମସ୍ତେ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।